ମହିଳାଙ୍କୁ ରୋଜଗାରର ବାଟ ଦେଖାଉଛି ମିଶନ ଶକ୍ତି। ସ୍ୱୟଂ ସହାୟକ ଗୋଷ୍ଠୀକୁ ଓଡ଼ିଶା ମିଶନ ଶକ୍ତି ମାଧ୍ୟମରେ ଏବେ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମାଞ୍ଚଳର ସମସ୍ତ କାର୍ଯ୍ୟରେ ମହିଳାମାନଙ୍କୁ ରୋଜଗାରକ୍ଷମ କରିବାର ଯୋଜନା ସମ୍ପର୍କରେ ଦିଗ୍ଦର୍ଶନ ଦେଇଛନ୍ତି ଓଡ଼ିଶା ମିଶନ ଶକ୍ତିର ରାଜ୍ୟ ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର।
ମହିଳା ସଶକ୍ତିକରଣ ପାଇଁ ଏସ୍ଏଚ୍ଜି ଜରିଆରେ ଅନେକ ଯୋଜନା କରୁଛନ୍ତି ରାଜ୍ୟ ସରକାର। ତେବେ କେତେ ମାତ୍ରାରେ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି ଆଉ କ'ଣ କ'ଣ ଆବଶ୍ୟକତା ରହିଛି, ସେ ନେଇ ଦିନିକିଆ ଗସ୍ତ କରିଥିଲେ ଓଡ଼ିଶା ମିଶନ ଶକ୍ତିର ରାଜ୍ୟ ଉପଦେଷ୍ଟା। କଟକ ଜିଲ୍ଲା ବାଙ୍କି ଓ ଡମପଡ଼ା ବ୍ଲକର 37ଟି ପଞ୍ଚାୟତର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପରାମର୍ଶ ଦେଇଛନ୍ତି। ମଧୁର ଜଳହ୍ରଦ ଅଂଶୁପା ଓ ସରଣ୍ଡା ପାହାଡ଼ ପର୍ଯ୍ୟଟନ କ୍ଷେତ୍ରରେ ଟିକେଟ୍ ବିକ୍ରି ଦାୟିତ୍ୱରେ ଥିବା ମହିଳାମାନେ ଗ୍ରାହକଙ୍କୁ କିଭଳି ଅଧିକ ଆକୃଷ୍ଟ କରିପାରିବେ, ସେ ନେଇ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ କହିଥିଲେ।
ମିଶନ ଶକ୍ତିର ବର୍ତ୍ତମାନ ବିଏଲ୍ଏଫ୍ ଲୋନ୍ ବି ଆମେ ଏସ୍ଏଚ୍ଜି ମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚାଇ ପାରୁଛୁ। ଆଉ ଆମେ ଠିକ୍ ସମୟରେ ବ୍ୟାଙ୍କ ଋଣ ପାଇଁ ଯେଉଁ ଆମର ସରକାରଙ୍କ ତରଫରୁ 3 ଲକ୍ଷ ଥିଲା, ବିନା ସୁଧରେ 3 ଲକ୍ଷ ଥିଲା, ବର୍ତ୍ତମାନ 5 ଲକ୍ଷ ବି ଆମ ସରକାର ଯାହା ଘୋଷଣା କରିଛନ୍ତି, ତାହା ବି ଆମେ ଏସ୍ଏଚ୍ଜି ମାନେ ପାଇପାରୁଛନ୍ତି। ଆମେ ବ୍ୟାଙ୍କରେ ମଧ୍ୟ ଠିଆ ହେଇକି ଲୋକମାନଙ୍କୁ ସାହାଯ୍ୟ କରୁଛୁ।
ସିଏ ଆମକୁ ମିଶନ ଶକ୍ତି ତରଫରୁ ବହୁତ ବିଷୟ ବୁଝେଇଲେ। ଆଗକୁ ଗୋଟେ ଏସ୍ଏଚ୍ଜି କେମିତି ଆଗକୁ ଯିବ, ଗୋଟେ ଲୋନ୍ ହେଉ ବା ଜିପିଏଲ୍ଏଫ୍ରୁ କିଛି ଲୋନ୍ ନେଇ କେମିତି ଆମେ ତାଙ୍କୁ ସୁଧ କାରବାର କରି 10 ଜଣ ମେମ୍ବରକୁ ନେଇ କେମିତି ଆମେ ଠିକ୍ରେ ତୁଲେଇବୁ, ସେ ବିଷୟରେ ଆମକୁ ବୁଝାବୁଝି କଲେ। ଆମେ ବିଭିନ୍ନ ପ୍ରକାର ବାମ୍ବୋ ବିଷୟରେ, ବଡ଼ି ପାମ୍ପଡ଼ ବିଷୟରେ, ଏସବୁ ବିଷୟରେ ଆମକୁ ବୁଝେଇଲେ।
ପ୍ରଥମେ ମିଶନ ଶକ୍ତି ଉପଦେଷ୍ଟା ଅଂଶୁପା ହ୍ରଦରେ ବୋଟିଂ ଏବଂ ସରଣ୍ଡା ପାହାଡ଼ରେ ବୁଲିବା ପରେ ଶକ୍ତି କାଫେରେ ମଧ୍ୟାହ୍ନ ଭୋଜନ କରିଥିଲେ। ଏଥିସହ ବ୍ଲକ ସମ୍ମିଳନୀ କକ୍ଷରେ ଏକ କର୍ମଶାଳାରେ ଯୋଗଦେଇ ମହିଳାମାନଙ୍କୁ ବଡ଼ି, ପାମ୍ପଡ଼, ଖଲି ଭଳି ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ଉତ୍ସାହିତ କରିଥିଲେ। ଆଉ ଏଥିପାଇଁ ସରକାରୀ ସହାୟତା ବ୍ୟାଙ୍କ ଜରିଆରେ ଯୋଗାଇ ଦିଆଯିବ ବୋଲି କହିଥିଲେ।
ତ ଏହା ମଧ୍ୟ ବହୁତ ସୌଭାଗ୍ୟର କଥା କି ତାଙ୍କର ଆଗ୍ରହକୁ, ଅନୁରୋଧକୁ ରକ୍ଷା କରି ମ୍ୟାଡ଼ାମ୍ ନିଜେ ଆସିଥିଲେ, ବୁଲିକି ଦେଖିଥିଲେ ଏବଂ ମଧ୍ୟ ଆଗକୁ ଆମକୁ ବ୍ଲକ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ କି ମାଆମାନଙ୍କର କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଇଛନ୍ତି।
ତୃଣମୂଳ ସ୍ତରରୁ ବିଭିନ୍ନ ବ୍ଲକରେ ଜିପିଏଲ୍ଏଫ୍ରେ ମାଆମାନେ ସେଥିରେ କାମ କରୁଛନ୍ତି। ସେମାନେ କେତେ ସେଇ ପ୍ରକାର ସଚେତନ ଅଛନ୍ତି, କେଉଁ କେଉଁ ଇନିସିଏଟିଭ୍ ଜାଣିଛନ୍ତି କି ନାହିଁ, ସେଇ ବିଷୟରେ ଗୋଟେ ଇଣ୍ଟରାକ୍ସନ୍ ପାଇଁ ଆମେ ଆସିଥିଲେ। ଏଇଠି ବିଭିନ୍ନ ପ୍ରକଳ୍ପ ଦେଖିଲୁ, ବିଶେଷ କରି ଅଂଶୁପା ଯେଉଁ ନଦୀର ଯେଉଁ ଟୁରିଷ୍ଟ ପ୍ଲେସ୍, ତାକୁ ଯେମିତି ମାଆମାନେ ମ୍ୟାନେଜ୍ କରୁଛନ୍ତି, କ୍ୟାଫେ ଯେମିତି ମ୍ୟାନେଜ୍ କରୁଛନ୍ତି। ଆଗକୁ ମଧ୍ୟ ଟେରାକୋଟା ପ୍ରକଳ୍ପ ଗୋଟେ ଅଛି, ଟିଏଚ୍ଆର୍ ୟୁନିଟ୍, ବିଭିନ୍ନ ପ୍ରକଳ୍ପ ଆମେ ଭିଜିଟ୍ କରିବୁ।
ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।